ପ୍ରଭୁ, ଛି ଛି ଛି, ଲଜ୍ଜା ଲଜ୍ଜା। ମତେ ଦାନା ଦର ଟିକେ ଖାଇ, ମତେ ଦୁବ ଘାସ ମିଳୁନି, ମୁଁ କୋଉଠି ଦୌରା ଦେଇ ମରନ୍ତି କି? ତୋରି ପାଇଁ ନାଟର ଗୋବର୍ଦ୍ଧନ ହଉଛି, ତୁ ଶକୁନି ସତ। ଗାଧେଇଲନି ଦି ଜଣ?
ମୁଁ ଗାଧେଇବୁନି, ଆମ ଇଚ୍ଛା ନାହିଁ। ହେଇଥାଉ। କଣ ଡେରିରେ ଗାଧେଇବ? କଣ ଶୀତ ତୁ ଏମିତି?
ଆମକୁ ଆଉ ଶୀତ ଗଲାନି।
ନା, ସବୁଦିନ ଆମେ ଯୋଉ 5ଟା ଭିତରେ ଗାଧଉଛୁ, ତମେ ଯୋଉ 8ଟା ବେଳେ ଗାଧଉଛ, କାଇଁ ମୁହଁ ଶୁଖିଗଲା ବା? ଗୋଟେ ନାକ ଆଡେ ଫିଟୁନି, ମୁଁ ଦୌଡୁଥିଲି ଗାଧେଇବି। ଏଇ, କାହିଁକି ମୋ ସାଇକେଲ ତୁ କାଇଁ ନେବେ? ମାଇଲା ତ ଭଲ ବି ମାରୁଛୁ ତୁ ମୋ ସାଇକେଲ ଦେ। ଦେଖୁନା, ବାନ୍ଦର ଭଳିଆ ଚିତା ପକେଇଛି। ଇ ତୋ ଝିଅ ମୋ ହାଇ ମାଇଲା ବେଳୁ ଆଗ ମାରିବ, ଖାଲି ମମି ଆଡୁ ଆସି କହିବ ଯେ ତ ସିଏ ମାଡ଼ ଖାଇତ ମମି ସେତିକି ବେଳେ ଆସିବ।
କାଇଁ ତାକୁ ମାରୁଛୁ? ଭାରି ଭଦ୍ର ଛୁଆଟା।
ନାଇଁ, ମତେ ସେ ମାରୁନି, ମୁଁ ତା ସୁନୁକୁ ମାରୁଛି। ଭାଇ ଭଲ ଝିଅଟା ତ।
ଦି କାନ୍ଦି କଦଳୀ ପଚେଇଲ ତ ଗୋଟିଏ ଦେଲ। ମାମା, ତା ଥଣ୍ଡାଟା ଛାଡୁନି, ଗୋଟେ କଦଳୀ ଦଉନ।
ତା ଥଣ୍ଡା ଛାଡିଗଲେ ସେ କଦଳୀ ଖାଇବ।
ଠାକୁରଙ୍କ ନେଇଗଲୁ, ମୁଁ ଗୋଟା କଦଳୀ ଯେତେ ବି କଦଳୀ ପଚା ହଉ।
ଚିତା ପକେଇ ପାରିବି?
ନା।
ଦେଖ।
ଯାବେ।
କେଡେ ସୁନ୍ଦର ଚିତା ପକେଇଛି।
ହଁ।
ଦେଖେଇଲି ଟିକେ, ଦେଖେଇଲି।
ବାନ୍ଦର ଭଳିଆ ଦେଖାଯାଉଛି ତ, ଦୂରରୁ ସୁନ୍ଦର, ପାଖକୁ ଗଲେ ବାନ୍ଦର।
ବଢିଆ ଦେଖାଯାଉନି? ଭଲ ଦେଖାଯାଉନି? କେତେ କଷ୍ଟ କରି ଲଗେଇଲି, ଭଲ ଦେଖାଯାଉନି? ଆଉ ଗୋଟା କୁଆଡ଼େ ଗଲା? କରିଛି ନାଇଁ ଲୋ, ମୋ ଝିଅର କେତେ ବୁଦ୍ଧି। ହେଇବା ମୋ ଝିଅ ଆଣି ଥୋଇଛି ସବୁ ଯାକ ତେଲ ବୋତଲ ନିର୍ଘାତ ଛାଇରେ। ଆ ଇଏ ତାର ବସି ପାଠ ପଢୁଛି। ମୋ ଝିଅ ଆକ୍ଚୁଆଲି ଭଲ ବୁଦ୍ଧିଆ ଛୁଆଟା ମୋର। ଆଉ ଗୋଟେ ମାନେ ତାକୁ ସବୁ ଆଣି ଛାଇରେ ରଖିଦେଇ ଯାଇଛି। କେତେ ବଦମାସି, ଏତେ ବଦମାସି। ଯାକ ଯୋଉ ତେଲ ବୋତଲ ଥୋଇବାକୁ ଛାତ ଉପରେ, ତୁ ତାର ସବୁ ଯାକ ମୁହଁ ମେଲା କରି ତା ଫୋପାଡ଼ି ଦେଇ ପଳେଇଛୁ। ଆଁ, ସେ ତରଳି ଥିଲେ କୁଆଡ଼େ ଯାଇଥାନ୍ତା? ଏ ବା ବୁଦ୍ଧି। ଏଇ ମାମନ, ଦେଖିଲୁ ତା ଗୋଡ଼କୁ ବନେଇଲୁ, ତା ଗୋଡ଼କୁ ଅନେଇଲୁ, ଲୋକ ଅଳତା ଲଗେଇଛି। ଆଉ ଟିକେ ପୂର୍ବରୁ ମତେ କହୁଥିଲା ତୋ ଗୋଡ଼ ଭଲ ଦେଖାଯାଉନି ମାମା, ଏମିତି ଦେଖାଯାଉଛି, ଛି। ଆଉ ଗୋଟେ ଛୁଆ ନିରୋଳା ଛାଇରେ ତ ତୁ ଏଇ ବା ଏ ଜାଗାରେ ଖରା ପଡୁଥିଲା। ଆଁ, କେତେ ମାଡୁଆ। ସିଏ ବସି ପାଠ କରୁଛି ଟି, ତୁ କଣ କରୁଛୁ? ବଦ ତମ ଖରା କାଟୁନି, ତଳକୁ ଆସ। ଛାତ ଉପରେ କାହିଁ ଯାଇ ବସି ଯାଇଛ? ଆଁ, ଶୁଭୁନି? ଚୁପ୍ କିନା ତଳକୁ ଆସ। ଓଳିଆ ହେଲା ଯାଇ ଛାତ ଉପରେ ନାଟ କରୁଛନ୍ତି। ହଁ, ସତରେ ଯେତେ ଢେଲା ଫେଲା ଫୋପାଡ଼ିବ। ନଈ ଦେଖ, କେଡେ ବଡ ଇଟା ଆଣିକି ମତେ ଫୋପାଡ଼ିବ ବୋଲି ଆଉଛି। ଦେଖ ଦେଖ, ମାନେ ମୁଁ ତୋ ମମିଟି। ଆଁ, ଖାଲି ଫୋପାଡ଼େ, ମୋ ଉପରେ ପଡୁ, ମୋ ଉପରେ ପଡୁ। ଭାଙ୍ଗିଦେଲା ସେ ଛାତକୁ, ଭାଙ୍ଗିଦେଲା ଡଙ୍କୁଣି। ଦେଖିବ ଏଇଟା ଦେଖ, ଯିବି ଏଇନେ। ବେଶୀ କଥାଟା, ବେଶୀ କଥାଟା ହଉଛି। ବା ତା ଦେହରେ ଜଉଆ ଯେ ଭର୍ତ୍ତି ହେଇଛି, ତାକୁ କାଇଁ ଖାଇ କଣ ରୋଗ ହେଇକି ଆମେ ମରିବୁ? ତାକୁ ଟିକେ ଫୋପାଡ଼ି ଦଉନୁ। କହୁଛୁ କାଇଁ? କାଟି ଫୋପାଡ଼ି ଦଉନୁ। ଏଇ ବୁଝିଲୁ, ଇଏ ଫୋନ କରିଥିଲା, ସିଏ ଆଉ କାହା କଥା ଶୁଣିବନି। ସେଠି ଆଇଁଷ ଚଢିଯିବୁ। କଣ ତାକୁ କାଇଁ ଘୋଷାଡୁଛୁ? ଯେତକ ବଳ ଅଛି ସବୁ ଯାକ କୁଣ୍ଡା ପେଟି ତାକୁ ଲଗେଇ ଘୋଷାଡୁଛୁ ତାକୁ। କୁଣ୍ଡା ପେଟି ଓ ସେଇ ପତ୍ରଟା କାଟିଆ, ସେଇଟା କାଟ। କଣ? ଆଁ? ଶୁଭିଲାନି। କୁକୁଲ ଛୁଆ ଡାକୁନୁ।
ଯଦି ଆସିବେ ତ ଭଲ କଥା, ନ ଆସିଲେ ନ ଆସିବେ, ଆଉ ମୁଁ କଣ କରିବି? ଡାକୁନ୍ତୁ। ତୁ ଯେମିତି ବୋବା ସେମିତି ବୋବଉନୁ। ସେ କାଳେ ବେଳେ ଯଦି ତୋ ବୋବା ଶୁଣିକି କାଳେ ତା ଭାଇ କି ଭଉଣୀ କିଏ ଅଛନ୍ତି ଭାବିକି ପଳେଇ ଆସିପାରନ୍ତି। ସେ ଭାବିବେ କାଳେ ଆଉ କିଏ ରହିଯାଇଛି, ମୋ ମାର ଆଉ ଗୋଟେ ଛୁଆ ବୋଧେ କୁଆଡେ ପଳେଇଛି, ହଜି ଯାଇଛି କଣ ଆମ କତିରୁ। ମୁଁ ଡାକି ପାରିବିନି। ଗୋଟେ ଏଡ ବଡ ପତର କିଏ ଖାଇବ? ସେଠି ଯାଇ ସେ କୁକୁର ଛୁଆ ପତ୍ର ପେଟେଇଲାଣି। ହଁ, ନେଇଆ ନେଇଆ, ମୁଁ ତାକୁ ଧୋଇଦେବି। ମା ବାହାରିଲେ ମୁଁ ଡାକି ପାରିବିନି। ଉ, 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 ଆ ଆ ଆ ଆ ଆ ଆ ଆ। କେହି ଶୁଣୁନାହାନ୍ତି, ମୁଁ କଣ କରିବି? କେହି ତ ଶୁଣୁନାହାନ୍ତି। ଇଏ କିଏ ଲୋ? ସାପ। ହେ ଏଣ୍ଡୁଅ, ଏଣ୍ଡୁଅ ଡରିଲାନି, ଏଣ୍ଡୁଅ ଡରିଲାନି କଣ? କିଏ? ଆମ ଡଙ୍ଗା ସବୁ ପଚିଗଲା।
ନାଇଁ, ସଜ ସଜ ଭାସୁଛି।
ହଁ, ତା ମୂଳ ବୁଡେଇ ଦେବେ। ହଁ, କେତେ ନମ୍ବର ମୂର୍ଖ ମୁଁ ବି ଜାଣିପାରୁନି। ସେ ଅଗଟା ଧରି ମୂଳ ପଟରୁ କାଟେ, ସେ ମୂଳଟା ଧରି ଅଗ ପଟରୁ ଧ। କାଇଁ ବୁଲିବୁ ନିକିମା ଦରିଆ? ଥାଉ, ଆଉ ଯିବା ଦରକାର ନାହିଁ। ଇଆଡ଼େ ଆସ। ଦେଖିଲୁ, ପତରକୁ ଫୋପାଡ଼ି ଦେଇଛି କେମିତି ଡଙ୍କୁଣିଟା। ସେ ଧରିବନି, ସେ କଣ କରୁଛି?
ଧରିକି।
ନା, ସେ ସେଇଠି ଥାଉ। ଏଇ ପତ୍ରଟା କାଟିବା। ଡିଙ୍ଗ ଡିଙ୍ଗ ଡିଙ୍ଗ। କାହାର? ମୋର ଏଇଟା କାଟ। ଏଇ ସେଇ ଉପରେ ସେ ବଡ଼ଟା କାଟିବ। ହୁଁ, ସିଏ ସେଠି କୁକୁର ଛୁଆ କୁକୁର ଛୁଆ ହେଇ ପାଗଳ ହେଇଯିବ। କୁକୁର ଛୁଆ କୁକୁର ଛୁଆ ଅଛନ୍ତି, ସେ ଶୋଇ ପଡୁଛନ୍ତି। ମା ଶୋଇ ପଡୁଛନ୍ତି। କଣ ସେ ଶୋଇବେନି ଆଉ? ମୋ ଝିଅ ଅଳତା ଲଗେଇଛି ସାଙ୍ଗମାନେ, ଦେଖିଲେ ତା ପାଦକୁ ମା ଠାକୁରାଣୀ ଯେମିତି ଲଗାନ୍ତି। କିଛି ଲଗ ମୁଁ କଣ କଲି? ତୁ ଏଡେ ଜୋର ଅନେଇଲୁ, ଭାରି ଦୁଃଖ ଲାଗିଲା, ଡର କଇଁଆ ହେଇଛି ରମ ପାରିବ। ବେଶୀ ସିଆଣିଆ, ବେଶୀ ସିଆଣିଆ। ତା ଦି ହାତ ଧରିବି ନା ତାର ଗୋଟାଏ। ଏଇ ଛାଡ, ଛାଡ ଦେ, ଛାଡ ଦଉନୁ। ଯା ଯା, ପଳା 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 ପଳା, ପଳଉନୁ। କାମୁଡୁଛୁ କଣ? ଶଙ୍କୁନି ଛୁଆ କାମୁଡୁଛୁ। ବେଶୀ ସିଆଣିଆ। ଯିବା ଏବେ ଖାନା ଖାଇବା ପାଇଁ। ତ ଆମର ସବୁ ରୋଷେଇବାସ ସରିଯାଇଛି। ଏଠି ଅଛି ଡାଲମା, ଏଠି ଅଛି ଦହି ବାଇଗଣ, ଏଠି ଅଛି ଶାଗ ଭଜା, ଏଠି ଅଛି ଅରୁଆ ଭାତ। ରୋଷେଇବାସ ଫିନିଶ। ଆଉ ସମସ୍ତେ କୁଆଡ଼େ ଗଲେ? ମାନେ ଆସିକି ହେଲାଣି ଏତେ ବଡ଼, ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ସେ ଗେହ୍ଲା ହବ ବୋଲି କାନ୍ଦୁଛି। ହେ ପ୍ରଭୁ, ଛି ଛି ଛି, ଲଜ୍ଜା ଲଜ୍ଜା। ମତେ ଦାନା କର ଟିକେ। ମତେ ଦୁବ ଘାସ ମିଳୁନି, ମୁଁ କୋଉଠି ଦୌଡ଼ା ଦେଇ ମରନ୍ତି କି? ତୋରି ପାଇଁ ନାଟର ଗୋବର୍ଦ୍ଧନ ହଉଛି, ତୁ ଶକୁନି। ସତରେ ଦରବଡି ଗେହ୍ଲା ହଉଛି ଲୋ। ଛି ଛି, ନାଟର ଗୋବର ହଉଛି ଏଇବେ। ତୁ ତାକୁ ଗେହ୍ଲା କରୁନୁ କଣ ପାଇଁ? ମାନେ ଏତେ ଲଜ୍ଜା।
ଆରି ପାଇଁ ନାଟ, ଆରି ପାଇଁ ନାଟ।
ଇଲୋ, ସତରେ ସେ ଲଜ୍ଜା। ଏ ଆଖିରେ ଯାଇ ସେ ଆଖିରେ ଲୁହ ପଶିଗଲା, ଏ ଆଖିରେ ଯାଇ ସେ ଆଖିରେ ଲୁହ ପଶିଗଲା ଯେ।
ଯା ଯା, 6ଟା ବାଜିଲାଣି, ଯା ଟିଉସନ ଯା।
ଟିଉସନ ଲାଇନ ଆଇଲାଣି ଅଲରେଡି।
ଆଇଲେ।
ଆଜ୍ଞା।
ଯା।
ନା, ଲାଇନ ଆସିନି ଲୋ।
ଆସିନି।
ଟଙ୍କା କାଟିବନି, ଇଲେକ୍ଟ୍ରିକ ବିଲ୍ ବଢଉଛି।
ମାନେ ଲୋକ ଦେଖିଛି, ଛୁଆ ଦେଖିଛି, ତୋ ଭଳିଆ ଛୁଆ ଏ ପୃଥିବୀ ପୃଷ୍ଠରେ ଦେଖିନି ମୁଁ। ମତେ କାଇଁ ଡାକୁଛୁ? କୁଆଡେ କୁଆଡେ ଯିବି? ଲାଇନ ଆସିନି ବା।
କୁଆଡ଼େ ଯିବି ନା? କ'ଣ ଏଇଠି? ସେଇଠି ବସିବି। ମୁଁ ଲାଇଟ୍ ବନ୍ଦ କରିଦେଇ ଯାଉଛି। ଓହୋ, ସରି, ମତେ ଦେଖେଇବୁ? ହୁଁ, କ'ଣ ଦେଖେଇବୁ? କ'ଣ ଅଛି ତା ଭିତରେ?
ଦେଖୁନୁ।
ସେ କିଏ ସେ ସବୁ?
ଦିଦି ମୋଟା।
ହଁ, ତାପରେ?
ଏ ସୀମାରେ ଇସଲା ଦେ।
ତାକୁ କିଏ କରିଛି? ଚିହ୍ନା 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 ଚିହ୍ନା। ହଁ, ଏଇଟା ମୁଁ ଶିଲା କତିକି ଫଟୋ ଉଠେଇ ପଠେଇବି। ଦେ ଦେ, ମୁଁ ଶିଲା କତିକି ଫଟୋ ଉଠେଇ ପଠେଇବି।
ମାମା, କଣ କରିଦେଲୁ?
କଣ ପାଇଁ?
ମୁଁ କୁକୁରି ଖାଇବି।
ନିଶ୍ଚୟ ଯାଇକି ଖାଇବି କହୁନୁ, କୁକୁରି ଖାଇବି କଣ?
ସେ କୋନ ହେଇଗଲା, ତା ଦେହରେ କ'ଣ ପଶିବ?
ମିକ୍ସଚର ପଶିବ।
ମିକ୍ସଚର ବସି ଟ୍ୟୁସନ ଯିବ ଖିଆ ହବାକୁ। ହାୟ ରେ ଭଗବାନ, ମତେ ମୂଷା ମାରି ଔଷଧ ଟିକେ କିଏ ଦିଅନ୍ତା କି, ମରିଯାଆନ୍ତି ମୁଁ। ହୁଁ।